ଘୋଡ଼ାକୁ ନେଇ ଯେଉଁ ଐତିହାସିକ ଘୋଡ଼ା ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିଛି, ଯେତେବେଳେ BDA BMC smart city limited ପକ୍ଷରୁ ଏ ଯେଉଁ ରାଜପଥଟିକି ପ୍ରଶସ୍ତ କରିବା ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏ ଘୋଡ଼ାଟାକୁ ସ୍ଥାନାନ୍ତରିତ କରିବା ପାଇଁ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା। ତାକୁ ନେଇକି ବିରୋଧ କରାଗଲା, ପ୍ରତିବାଦ କରାଗଲା। ବିଭିନ୍ନ ରାଜନୈତିକ ସଂଗଠନ ଏବଂ ବିଭିନ୍ନ ସାମାଜିକ ସଂଗଠନ ଏହାକୁ ବିରୋଧ କରିଥିଲେ। ବିରୋଧ କରିବା ପରେ ସ୍ମାର୍ଟ ସିଟି ଲିମିଟେଡ୍ ଏହି ନିଷ୍ପତ୍ତିରୁ ଓହରିଥିଲା। ଓହରିବା ପରେ ତାପରେ ଏଇ ଛକଟିକୁ ଏଇ ବା ଏଇ ଯେଉଁ ଘୋଡ଼ା ଅଛି, ଘୋଡ଼ା ଚତୁଃପାର୍ଶ୍ୱରେ ରହିବ, କିନ୍ତୁ ରାସ୍ତା ମଧ୍ୟ ପ୍ରଶସ୍ତ ହେବ, ସୌନ୍ଦର୍ଯ୍ୟକରଣ ହେବ, ସେଥିପାଇଁ ନିଷ୍ପତ୍ତି ନିଆହେଇଛି। ଏହି ନିଷ୍ପତ୍ତି ଆପଣ ଜାଣିଥିବେ ଏକ ଠିକାଦାର ସଂସ୍ଥାକୁ ଦିଆହେଇଛି ଏବଂ ଯିଏକି ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ ତାଙ୍କର ଡିଜାଇନ୍ ପ୍ଲାନ୍ ଦେଇଛନ୍ତି ବିଏମ୍ସି ବିଡିଏ ସ୍ମାର୍ଟ ସିଟି ଲିମିଟେଡ଼କୁ ଏବଂ ସେ ସୌନ୍ଦର୍ଯ୍ୟକରଣ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ପ୍ଲାନିଂରେ ହେଉଛି। ଆଜି ଏହି ସୌନ୍ଦର୍ଯ୍ୟକରଣର କାମ, ଯେଉଁ ମୂର୍ତ୍ତି ରହିଥିଲା ଘୋଡ଼ା ଚାରିପଟେ ଚାରିଟି ମୂର୍ତ୍ତି ରହିଛି, ଯେଉଁଟାକି ନର୍ତ୍ତକୀ ଢଙ୍ଗରେ ଯେଉଁ ପଥର ମୂର୍ତ୍ତି ରହିଥିଲା, ତାକୁ ଆଜି ସ୍ଥାନାନ୍ତରଣ କରାଯାଉଥିଲା କ୍ରେନ୍ ଜରିଆରେ, ଯେଉଁ ଉଠା ଯନ୍ତ୍ର ଜରିଆରେ। ସେ ଭିତରେ ଏଇ ମୂର୍ତ୍ତିଟି ଭାଙ୍ଗି ଯାଇଥିଲା। ସବୁ ଠିକ୍ ଥିଲା, ଏଇ ମୂର୍ତ୍ତିଟି ଭାଙ୍ଗି ଯାଇଥିଲା। ତାଙ୍କର ପୁଅ ଯିଏ ରହିଛନ୍ତି ସୂର୍ଯ୍ୟ ନାରାୟଣ ସାହୁ, ସିଏ ମଧ୍ୟ ସ୍ଥପତି, ତାଙ୍କୁ ସିଏ ପୁଣି ଆଉଥରେ ଯୋଡ଼ିକି ଲଗେଇ ଦେଇଛନ୍ତି। ଯେ ସିଏ ଯାହା ପ୍ରତିକ୍ରିୟାରେ ତାଙ୍କର କହୁଥିଲେ ଯେ ଏମିତି କୋଣାର୍କ ମନ୍ଦିର କୁହନ୍ତୁ, ପୁରୀ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର କଥା କୁହନ୍ତୁ, ଯେତେବେଳେ ହଜାର ହଜାର ବର୍ଷର ପଥର ରହେ, ବର୍ଷା ପାଣି ଥଣ୍ଡା କାକର ଖାଇକି ଦୁର୍ବଳ ହେଇଯାଆନ୍ତି। ସେଇ ଅବସ୍ଥାରେ ଏଇ ମୂର୍ତ୍ତି ମଧ୍ୟ ଦୁର୍ବଳ ହେଇଛି। ଉଠେଇଲା ବେଳେ, ସ୍ଥାନାନ୍ତର କଲାବେଳେ ଭାଙ୍ଗି ଯାଇଥିଲା। ତାକୁ ପୁଣି ଅଠା ଲଗେଇ ଯୋଡ଼ି ଦିଆଯିବ, ଯେମିତି ଅଛି ସେମିତି ରହିବ। କିନ୍ତୁ ଏ ସମ୍ପର୍କରେ କିଛି ସାମାଜିକ ସଂଗଠନ ଆଜି ପ୍ରତିବାଦ କରିବା ପାଇଁ ଏଇଠି ଘୋଡ଼ା ସମ୍ମୁଖରେ ଆସିକି ବସିଛନ୍ତି। ଆପଣ ଦେଖିପାରୁଥିବେ, ମୋର ସହଯୋଗୀ ବିଶ୍ୱଜିତ ମହାନ୍ତି ଆପଣଙ୍କୁ ଦେଖାଉଛନ୍ତି। ସେମାନେ ପ୍ରତିବାଦ କରୁଛନ୍ତି। ପ୍ରତିବାଦ କ'ଣ ପାଇଁ କରୁଛନ୍ତି? ଯାହା ସୁଦର୍ଶନ ସାହୁ କହୁଥିଲେ, ଏଇ ଯେଉଁ ଘୋଡ଼ାଟି ଯେମିତି ଅଛି ସେମିତି ରହିବ, ତା ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ। ଏଇସବୁ ଦେଖିପାରୁଥିବେ, ଯେଉଁ ପଥର ଝଡ଼ି ଯାଇଛି, ଶିଉଳି ଉଠିଛି, ଘାସ ଉଠିଯାଇଛି, ଏ ସମସ୍ତକୁ ପୁଣି ସୌନ୍ଦର୍ଯ୍ୟକରଣ କରାଯିବ, ଯେଭଳି ଭାବରେ ଆହୁରି ଶୋଭା ପାଇବ ସେ ଉପରେ। ତ କ'ଣ କହିବେ? ବରିଷ୍ଠ ସାମ୍ବାଦିକ ଭାଷାବିତ୍ ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି। ତାଙ୍କର ପ୍ରତିବାଦ କ'ଣ ପାଇଁ, ଏ ପ୍ରତିବାଦ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଏଇ ପ୍ରତିବାଦ କରୁଛନ୍ତି ଘୋଡ଼ା ସାମ୍ନାରେ?
ଓଡ଼ିଆ ଜାତି ଏ ଘୋଡ଼ା ନୁହଁ, ଇଏ ହେଉଛି ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ, ଐତିହ୍ୟ, ଓଡ଼ିଆ ସାମରିକ ପରମ୍ପରା ବୀରତ୍ୱର ପ୍ରତୀକ ଏବଂ ପଦ୍ମବିଭୂଷଣ ଏବଂ ପ୍ରଥମ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ସଦସ୍ୟ, ରାଜ୍ୟସଭା ସଦସ୍ୟ, ପ୍ରଥମ ଓଡ଼ିଆ ଯିଏ କରୋନାରେ ନିଜ ଦୁଇ ପୁଅଙ୍କ ସହିତ ଚାଲିଯାଇଛନ୍ତି। ଇଏ ହେଉଛି ତାଙ୍କର ସୃଷ୍ଟି। ତାକୁ ଭାଙ୍ଗିବା ପାଇଁ, ଏଠୁ ସ୍ଥାନାନ୍ତରିତ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ହେଲା, ଆମେ ପ୍ରତିବାଦ କଲୁ। ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ବହୁ ପ୍ରତିବାଦ ପରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ପ୍ରତିମୂର୍ତ୍ତି ସେଇଠି ରହିବ, ସେ ସ୍ଥାନର ସୌନ୍ଦର୍ଯ୍ୟକରଣ ହେବ। ମାତ୍ର ସୌନ୍ଦର୍ଯ୍ୟକରଣ ନାଁରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିକୁ ପ୍ରତାରଣା କରିଛନ୍ତି, ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି। ତାଙ୍କର ପଦାଧିକାରୀଙ୍କୁ ପଠାଇ ଆଜି ୟାକୁ ଉଠାଇବା ପାଇଁ ବ୍ୟବସ୍ଥା କରୁଥିଲେ, ଆଜି ଭାଙ୍ଗି ଯାଇଛି। ତା ଅର୍ଥ ମରାମତି ନାଁରେ ମୂର୍ତ୍ତି ଭାଙ୍ଗିଦେବେ, ଭାଙ୍ଗିଦେଲା ପରେ ଭାଙ୍ଗିଗଲା, ଆମେ ଆଉ କ'ଣ କରିବୁ କହି ଇଏ ତାଙ୍କ ଯୋଜନାକୁ ରୂପାୟନ କରିବେ। ଏଇ ଯେଉଁ ହୀନ ଚକ୍ରାନ୍ତ, ଏଇ ଯେଉଁ ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରତାରିତ କରିବାର ଘୃଣ୍ୟ ମାନସିକତା, ତା ବିରୁଦ୍ଧରେ ଆମେ ଆଜି ଅଛୁ। କାରଣ ଆଜି ଭାଙ୍ଗି ଯାଇଛି, ତାକୁ ଲୋକଙ୍କୁ ଆଖିଠାର ନ୍ୟାୟରେ ଅଠା ଦେଇକି ଯୋଡ଼ିଛନ୍ତି। ତେଣୁ କୌଣସି ପରିସ୍ଥିତିରେ ୟାକୁ ସ୍ଥାନାନ୍ତରିତ କରେଇ ଦେବୁନି, ତା ଚକ୍ରାନ୍ତକୁ ପଣ୍ଡ କରିବୁ। କୌଣସି ସମୟରେ ମଧ୍ୟ ମୂର୍ତ୍ତି ଭଙ୍ଗେଇ ଦେବୁ ନା।